ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା କେବେ ବି କାହାକୁ ଦିଅନ୍ତୁ ନାହିଁ। ଯଦି ଏମିତି ହୁଏ, ଆପଣ ନିଜର ଆତ୍ମସମ୍ମାନ ହରେଇ ଦେବେ। ବନ୍ଧୁ, ବେଳେବେଳେ ସେଇ ଲୋକମାନେ ବି ଆମକୁ ଭୁଲି ଯାଇଥାନ୍ତି, ଯେଉଁ ଲୋକମାନଙ୍କ ପାଇଁ ଆମେ ପୁରା ଦୁନିଆ ଭୁଲିବା ପାଇଁ ପ୍ରସ୍ତୁତ ଥିଲେ। ଜୀବନରେ ସବୁବେଳେ ନିଜ ଅଧିକାର ପାଇଁ ତୁମେ ଲଢ଼ିବା ଶିଖ, କାହିଁକି ନା ଏ ଦୁନିଆରେ ଯିଏ ଚୁପ୍ ଆଉ ଶାନ୍ତ ହୋଇ ରହିଥାଏ, ତାକୁ କେହି ବି ପଚାରନ୍ତି ନାହିଁ। କୌଣସି ବି ମଣିଷକୁ ଭାବି ଚିନ୍ତି ହିଁ ବିଶ୍ୱାସ କରିବା ଦରକାର, କାହିଁକି ନା ଥରେ ବିଶ୍ୱାସ ଭାଙ୍ଗିଗଲେ ତା ଉପରେ ନୁହଁ, ବରଂ ନିଜ ଉପରେ ଅଧିକ ରାଗ ଲାଗେ। ବିଷ ଠାରୁ ବି ଅଧିକ ବିଷାକ୍ତ ହୋଇଥାଏ ଏ ଭଲ ପାଇବା। ଥରେ ଯିଏ ଆ ସ୍ୱାଦ ଚାଖିଦେଲା, ସାରା ଜୀବନ ମରି ମରି ବଞ୍ଚିଲା। ତୁମକୁ ଚାହୁଁଥିବା ମଣିଷ, ତୁମ ସହ କଥା ହେଉଥିବା ମଣିଷ ଯେତେବେଳେ ତୁମକୁ ସମୟ ଦେବା କମ୍ କରିଦେବ, ତେବେ ବୁଝିଯିବ ସେ ମଣିଷ ଆଉ ତୁମର ହୋଇନାହିଁ। କେବେ ବି କୌଣସି ମଣିଷର ପରିସ୍ଥିତିକୁ ଦେଖି, କେବେ ବି କୌଣସି ମଣିଷର ଅବସ୍ଥାକୁ ଦେଖି ତାକୁ ଅପମାନିତ କରିବ ନାହିଁ, କାହିଁକି ନା ସମୟକୁ ବଦଳିବାକୁ ସମୟ ଲାଗେ ନାହିଁ। ସ୍ୱାର୍ଥ ପଛରେ ଧାଉଁଥିବା ଏ ଦୁନିଆ କେବେ ବି କାହାରିକୁ ଆଦର କରେନି। ଯଦି ବିଶ୍ୱାସ ହେଉନି, ଥରେ ପରୀକ୍ଷା କରି ଦେଖ। ବନ୍ଧୁ, ଜୀବନରେ କେବେ ବି କାହାକୁ ତୁମେ ଏତେ ସହଜରେ ମିଳିଯିବ ନାହିଁ, କାହିଁକି ନା ସହଜରେ ମିଳିଥିବା ଜିନିଷର ଲୋକେ ଏଠି ଆଦର କରନ୍ତି ନାହିଁ। ଯଦି ପାରୁଛ ତୁମେ ଚୁପ୍ ରହିବା ଶିଖ, ଯଦି ପାରୁଛ ତୁମେ ଶାନ୍ତ ରହିବା ଶିଖ, କାହିଁକି ନା ଫାଲତୁ ପ୍ରଶ୍ନ ଉତ୍ତରରେ କୌଣସି ଲାଭ ନଥାଏ। କେବେ ବି କୌଣସି ଜିନିଷକୁ ନିଜ ଅଭ୍ୟାସରେ ପକାଇବ ନାହିଁ, କାହିଁକି ନା ଅଭ୍ୟାସ ଛଡ଼ଉ ଛଡ଼ଉ ସମୟ ଲାଗିଯାଏ, ଆଉ ସେ ସମୟରେ ସେ ଅଭ୍ୟାସ ଆପଣଙ୍କୁ ବର୍ବାଦ କରି ରଖିଦିଏ। ତୁମେ ବହୁତ ଚେଷ୍ଟା କରୁଛ, ତାପରେ ବି ତୁମକୁ ସଫଳତା ମିଳୁନି। ଚିନ୍ତା କର ନାହିଁ, ସଫଳତା ପାଇବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ସଫଳତା ତୁମକୁ ନିଶ୍ଚୟ ମିଳିବ। କର୍ମର ଫଳ ଟିକେ ବିଳମ୍ବରେ ବି ହେଉନା କାହିଁକି, କିନ୍ତୁ ନିଶ୍ଚୟ ମିଳେ। ଏହା ବିଶ୍ୱାସ ନହେଲେ ବି ସତ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।